ସୁନ୍ଦରଗଡ଼ ଜିଲ୍ଲାର ହାଇଭୋଲଟେଜ୍ ବିଧାନସଭା ସିଟ୍ ରାଉରକେଲା। ସୁନ୍ଦରଗଡ଼ ଜିଲ୍ଲାର ଏ ହାଇଭୋଲଟେଜ୍ ସିଟ୍ରେ ଏବେଠୁ ଗରମାଗରମ ସ୍ଥିତି। ଏଥର ଶାରଦା ପାଇବେ ତ ଟିକେଟ୍? ଦଳରେ ଆଶାୟୀଙ୍କ ଲମ୍ବା ତାଲିକା। ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ଷ୍ଟିଲ୍ ସିଟ୍ରେ 2009 ପରଠୁ ହୋଇଆସୁଛି ବିଜେଡି ବିଜେପି ଟକ୍କର। ବିଜେଡ଼ିର ଗଡ଼ ହୋଇଥିବା କାରଣରୁ ଏଠି ଶାସକ ଦଳର ପଲ୍ଲା ଭାରି ଥିଲେ ବି ଯେକୌଣସି ମୁହୂର୍ତ୍ତରେ ଜନମତ ଓଲଟପାଲଟ କରିପାରେ ବିଜେପି। ସେହିଭଳି ନୂଆ ଆଶା ଓ ଉତ୍ସାହ ନେଇ ନିଜକୁ ପ୍ରସ୍ତୁତ କରୁଛି କଂଗ୍ରେସ। 2024 ନିର୍ବାଚନକୁ ନେଇ ଚଳଚଞ୍ଚଳ ଓଡ଼ିଶାରେ ମିନି ଇଣ୍ଡିଆ ରାଉରକେଲା। ସୁନ୍ଦରଗଡ଼ ଜିଲ୍ଲାର ଏ ହାଇଭୋଲଟେଜ୍ ସିଟ୍ରେ ଏବେଠୁ ଗରମାଗରମ ସ୍ଥିତି। ଏ ଆସନରେ ଏବେ ରାଜୁତି କରୁଛନ୍ତି ବିଜେଡ଼ିର ପାୱାରଫୁଲ୍ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ପୂର୍ବରୁ 2004 ଏବଂ 2009ରେ ଦୁଇଥର ଫୁଲ୍ ଟର୍ମ ବିଧାୟକ ଥିବା ଶାରଦା କେବଳ 2014ରେ ବିଫଳତାର ସାମ୍ନା କରିଥିଲେ। 2019ରେ ପୁଣି ଷ୍ଟିଲ୍ ସିଟିବାସୀଙ୍କ ଜନାଦେଶ ଜିତି ବିଧାୟକ ହେବା ସହ ଏବେ ମନ୍ତ୍ରୀ ବି ଅଛନ୍ତି। ତିନି ତିନି ଥର ବିଧାୟକ ହୋଇଥିବାରୁ ଶାରଦା ଏଥର ବି ନିର୍ବାଚନ ଲଢ଼ି କ୍ଷମତାକୁ ଆସିବାକୁ ଆଶାୟୀ। ହେଲେ ସେପଟେ ଶାରଦାଙ୍କ ପାଇଁ ଏଥର ବିଜେଡ଼ିର ରାସ୍ତା ଏତେ ସହଜ ନୁହେଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। କାରଣ ନିଜ ବିନ୍ଦାସ ବ୍ୟକ୍ତିତ୍ୱ ପାଇଁ ବେଳେବେଳେ ବ୍ୟାକଫୁଟକୁ ଚାଲି ଆସୁଥିବା ଶାରଦାଙ୍କର ସାମ୍ନାରେ ନିଜ ଦଳରୁ ବି ଟକ୍କର ଆଶଙ୍କା। ସେ ଭିତରୁ ସବା ଆଗରେ ଅଛନ୍ତି ରାଜ୍ୟ ୟୁଥ୍ ୱେଲଫେୟାର ବୋର୍ଡର କାର୍ଯ୍ୟକାରୀ ଅଧ୍ୟକ୍ଷ ଥିବା କୁନବିହାରୀ ଦାସ, ବିଜେଡି ମୁଖପାତ୍ର ମିହିର ରାୟ ଓ ମହିଳା ନେତ୍ରୀ ମିନତୀ ଦେବତା। ବିଜେଡି ମହିଳା ସଂରକ୍ଷଣକୁ ପ୍ରାଧାନ୍ୟ ଦେଉଥିବାରୁ ଏଥର ରାଉରକେଲାରୁ ତାଙ୍କୁ ସୁଯୋଗ ମିଳିବା ଆଶା ରଖିଛନ୍ତି ମିନତୀ। 2024ରେ ବିଶିଷ୍ଟ ଶିଳ୍ପପତି ଦିଲୀପ ରାୟ ଏଠୁ ବିଜେପି ଟିକେଟରେ ଲଢ଼ି ଶାରଦାଙ୍କୁ 10,000ରୁ ଅଧିକ ଭୋଟରେ ହରାଇ ହଇଚଇ ସୃଷ୍ଟି କରିଥିଲେ। ହେଲେ 2019ରେ ଦିଲୀପ ଆଉ ନିର୍ବାଚନ ଲଢ଼ି ନଥିଲେ ବି ଶାରଦାଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପିର ନିହାର ରାୟ। ସେବେଠୁ ରାଉରକେଲାରେ ବିଜେପି ସ୍ଥିତି ମଜବୁତ ହୋଇଥିବାରୁ ଏଠାରେ ଗତ ତିନୋଟି ନିର୍ବାଚନରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହିଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳୁଛି। ତେବେ ବିଜେପିରୁ ଏଥର ରାଉରକେଲା ପାଇଁ ପ୍ରାର୍ଥୀ ଚେହେରା କିଏ, ତାକୁ ନେଇ ଦ୍ୱନ୍ଦ୍ୱ। ଏପଟେ 1995 ପରେ ଆଉ ରାଉରକେଲା ଆସନକୁ ଦଖଲ କରିପାରିନି କଂଗ୍ରେସ ଦଳ। ଲଢ଼େଇରେ ଏବେ ଦଳକୁ କେବଳ ତୃତୀୟ ସ୍ଥାନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ୁଥିବା ବେଳେ ଏଥର କିନ୍ତୁ ନୂଆ ଆଶା ଓ ଉତ୍ସାହ ନେଇ ଆଗକୁ ବଢ଼ୁଛି ଦଳ। ତେବେ ରାଉରକେଲା ନିର୍ବାଚନ ମଣ୍ଡଳୀରେ ଏବେ ବି ଥମିନି ପୂର୍ବତନ ବିଧାୟକ ଦିଲୀପ ରାୟଙ୍କ ପତିଆରା। 24ରେ ସେ ଯଦି ମଇଦାନକୁ ଓହ୍ଲାନ୍ତି, ତାହେଲେ ରାଜନୈତିକ ସମୀକରଣ ନିଶ୍ଚୟ ବଦଳିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।